ହୀରାକୁଦ ଭ୍ରମଣ ପରେ, ସମ୍ବଲପୁରର ମୋଟିଭେସନାଲ୍ ସ୍ପିଚ୍ କାର୍ଯ୍ୟକ୍ରମ ପରେ ଘଣ୍ଟେଶ୍ୱରୀ ପରିଦର୍ଶନ। ସେଇ ପୁରୁଣା କଥା ପୁଣି ଥରେ କହିବି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଯେଉଁ ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଛି, ଓଡ଼ିଶାରେ ଯେଉଁ ଭଳିଆ ଜିନିଷ ଅଛି, ତା'ର ମେନ୍ ଜିନିଷ ହେଲା ରକ୍ଷଣାବେକ୍ଷଣ। ଯଦି ସରକାର ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିବେ, ତାହେଲେ ପ୍ରତ୍ୟେକଟି ସ୍ଥାନ, ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିବ। ଓଡ଼ିଶାର ଏତେ ଜିନିଷ ଅଛି, ପର୍ଯ୍ୟଟନ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ପ୍ରକାର ବୁଲିବା ସ୍ଥଳୀ ହେଉ, ପିକନିକ୍ ସ୍ପଟ୍ ହେଉ, ଅତି ସୁନ୍ଦର। ଇଏ ଘଣ୍ଟେଶ୍ୱରୀ ଆପଣ ଜାଣିଥିବେ, ବହୁତ ସୁନ୍ଦର ଜାଗା। ଏଠି ବି ସେଇ ସମାନ କଥା, ରକ୍ଷଣାବେକ୍ଷଣର ଘୋର ଅଭାବ। ଅନେକ ଗୁଡ଼ିଏ ଏଠି ଜିନିଷ ରହିଛି, ଆପଣ ଦେଖିବେ ଯଦି କେତେବେଳେ ଆସନ୍ତି ପରିଭ୍ରମଣ କରିବା ପାଇଁକି। ଏଠି ଲାକୁନା ରହିଛି ବହୁତ ଦିଗରେ, ଯାହା ଠିକ୍ରେ ପରିଚାଳନା କରାଯାଉନାହିଁ ବା ଦାୟିତ୍ୱ ନିଆଯାଉନାହିଁ। ଫଳରେ ଘଣ୍ଟେଶ୍ୱରୀ ମଧ୍ୟ ଠିକ୍ ସେମିତି ଏକ ଅପନ୍ତରିଆ ସ୍ଥାନ ହେଇକି ରହିଛି। ଏ ସ୍ଥାନ ଦେଖନ୍ତୁ ଆପଣ, ଏ ହେଉଛି ଘଣ୍ଟେଶ୍ୱରୀ। ଆସ, ଗୋଟେ ଗୋଟେ ଆସ। ଘଣ୍ଟେଶ୍ୱରୀ ଦେଖିବେ, ବହୁତ ବଢ଼ିଆ ସୁନ୍ଦର କରାଯାଇଛି। ଡାଇରେକ୍ଟ ଗୋଟେ ଭଲ ଲୁହାର ବାରା କରାଯାଇଛି। ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା। କିନ୍ତୁ ଏପଟେ ଦେଖନ୍ତୁ, ଦଳ ରହିଛି, ଯାହା ପରିଷ୍କାର ହେବାର ନାଁ ନାହିଁ। ମେସିନ୍ ଅଛି, କିନ୍ତୁ ପରିଷ୍କାର ଠିକ୍ରେ ହେଉନାହିଁ। ଘଣ୍ଟେଶ୍ୱରୀ ବୁଲି ଆସିବେ। ଘଣ୍ଟେଶ୍ୱରୀ ପର୍ଯ୍ୟଟନ ସ୍ଥଳୀ, ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ତଥାପି ଅସୁବିଧା ଏଇଆ ଯେ ସରକାର ଏଠି ଧ୍ୟାନ ଦେବା ଦରକାର, ନହେଲେ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଣିତ ହେବ ନାହିଁ। ଏଇ ଯେଉଁ ରାସ୍ତା, ଗୋଟେ ପଟେ ପାଣି ଆଉ ଗୋଟେ ପଟେ ଛୋଟିଆ ରାସ୍ତା, ଏଇ ରାସ୍ତାରେ ଯିବାକୁ ପଡ଼େ ଏବଂ ତାପରେ ଛୋଟିଆ ରାସ୍ତାରେ ମନ୍ଦିର। ଶେଷରେ ମୋଟାମୋଟି ଭାବରେ କହିବାକୁ ଗଲେ।